ଭାରତବର୍ଷର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଆରଏସଏସ୍ କୁ କହୁଥିଲେ ଯେ ଏ ହେଉଛି ଏକ କମ୍ୟୁନାଲ ସଂଗଠନ, ଅର୍ଥାତ୍ ଧର୍ମାନ୍ଧତା ତିଆରି କରୁଥିବା ଗୋଟିଏ ସଂଗଠନ ଯାହାର କୌଣସି ଦେଶପ୍ରେମ ନାହିଁ, ଆଉ ଇଏ ଗୋଟିଏ ସମ୍ପ୍ରଦାୟ ଆଉ ଗୋଟିଏ ସମ୍ପ୍ରଦାୟ ଭିତରେ ବିଦ୍ୱେଷ ତିଆରି କରେ। ଏଇଭଳି ମନ୍ତବ୍ୟ ରଖୁଥିବା ଭାରତବର୍ଷର ପୂର୍ବତନ ରାଷ୍ଟ୍ରପତି, କଂଗ୍ରେସ ନେତା, ଯେ କଂଗ୍ରେସ ରାଜନୀତିର ଶୀର୍ଷରେ ଥିଲେ, ସେ ଆଜି ଆରଏସଏସ୍ ଶିବିରକୁ ଯାଉଛନ୍ତି ଆଉ ଭାଷଣ ଦେବା ପାଇଁ ଯାଉଛନ୍ତି ଜୁନ 7 ତାରିଖରେ। ଭାରତବର୍ଷର ରାଜନୈତିକ ଦୃଶ୍ୟପଟରେ ଏଇଭଳି ଏକ ପ୍ରଶ୍ନ ଆସୁଛି ଯେ କ'ଣ ହେଇଛି ଆଜିର ଦିନରେ ଯେ ଏଇଭଳି ଏକ ଘଟଣା ଘଟୁଛି କାହିଁକି? ସୀତା କେଦାର ମିଶ୍ର।
ମାନେ ଏଇ ଯେଉଁ ମନୋରଞ୍ଜନ କଥା କହିଲା ବେଳେ ଦୁଇଟା, ଗୋଟେ ତ ଶୀର୍ଷ ଖବର ହେଉଛି ଯେ ଜୁନ୍ 7ରେ ପ୍ରଣବ ମୁଖାର୍ଜୀ ଯାଉଛନ୍ତି ଆରଏସ୍ଏସ୍ ସଭାକୁ, ଏବଂ ଆଉ ଗୋଟେ ଛୋଟିଆ ଖବର ଯେଉଁଟା କାହାର ଦୃଷ୍ଟିଗୋଚରକୁ ଆସିନାହିଁ, ସେଇଟା ହେଉଛି ଯେ ଯେଉଁଟା ଆପଣଙ୍କର ପୁରୁଲିଆ ଜିଲ୍ଲାରେ ମାଓବାଦୀ ଏବଂ ବିଜେପିର ଗୋଟେ ସଂଗଠନ, ମାନେ ଗୋଟେ ତାଙ୍କ ଭିତରେ ଗୋଟେ ମାନେ ବୁଝାମଣା ହେଇଛି ପଞ୍ଚାୟତ ନିର୍ବାଚନରେ। ତେଣୁ ଏଥିରୁ ଗୋଟେ ଆପଣ ବୁଝିବେ ଯେ ରାଜନୀତି ଯେଉଁ ଆର୍ଟ ଅଫ୍ ପସିବିଲିଟି ବୋଲି ଯେଉଁ କୁହାହେଇଛି, ଏଠି ଆପଣଙ୍କୁ ଦେଖିବେ ଯେ ଯେଉଁ ମାନେ ପ୍ରଣବ ମୁଖାର୍ଜୀ, ସେ ତ କେବଳ କଂଗ୍ରେସ ନେତା ନୁହନ୍ତି, ପୂର୍ବତନ ରାଷ୍ଟ୍ରପତି, ପୂର୍ବତନ ଅର୍ଥମନ୍ତ୍ରୀ, ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ। ଗୋଟେ ସମୟରେ ପାର୍ଲାମେଣ୍ଟରେ ଏବଂ ପାର୍ଲାମେଣ୍ଟ ବାହାରେ ସେ ଆରଏସ୍ଏସ୍କୁ ଅନପେଟ୍ରିଓଟିକ୍, ଡିଭାଇସିଭ୍ ଆଣ୍ଡ କମ୍ୟୁନାଲ ବୋଲିକି ସେ ବାରମ୍ବାର କହିଛନ୍ତି। ତା ସତ୍ତ୍ୱେ ବି ଯଦି ତାଙ୍କୁ ଗୋଟେ ନିମନ୍ତ୍ରଣ ଆସିଛି ଏବଂ ସେ ଯାଉଛନ୍ତି ପୂର୍ବତନ ରାଷ୍ଟ୍ରପତି ଭାବରେ ଏବଂ ଜଣେ ବରିଷ୍ଠ ରାଜନେତା ଭାବରେ,
ତ ୟା ପଛରେ କ'ଣ ଥାଇପାରେ ଶ୍ରୀଯୁକ୍ତ କେଦାର ମିଶ୍ର, ଯେ ଆଇଡିଓଲୋଜି, ଯେଉଁମାନେ ଧର୍ମ ନିରପେକ୍ଷ ତତ୍ତ୍ୱରେ ବିଶ୍ୱାସୀ, ଯେଉଁମାନେ ବାରମ୍ବାର କହିଛନ୍ତି ଯେ
ଏଠି ତତ୍ତ୍ୱ କିମ୍ବା ଦର୍ଶନ କିଛି କାମ କରୁନାହିଁ ମନୋରଞ୍ଜନ, ଏଠି କାମ କରୁଛି ଷ୍ଟ୍ରାଟେଜି। ଷ୍ଟ୍ରାଟେଜିଟା ହେଉଛି ବର୍ତ୍ତମାନ ସମୟରେ ଆପଣଙ୍କର ମନେ ଥିବ କିଛି ଦିନ ତଳେ ପ୍ରଣବ ମୁଖାର୍ଜୀଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଇଥିଲେ, ଯେଉଁଥିରେ ସେ କହିଥିଲେ ଯେ କାହିଁକି ଆପଣ ପ୍ରଧାନମନ୍ତ୍ରୀ ହେଇପାରିଲେ ନାହିଁ। ସେତେବେଳେ ସେ ଗୋଟେ ଉଦାହରଣ ଦେବାକୁ ଯାଇ କହିଥିଲେ ଯେ ମୁଁ ବମ୍ବେ ଯାଇଥିଲି ଏବଂ ବମ୍ବେରେ ଶିବସେନା ପ୍ରମୁଖ ବାଲ ଠାକରେଙ୍କୁ ଭେଟିବାଟା ସେତେବେଳେ ସୋନିଆ ଗାନ୍ଧୀଙ୍କୁ ଭଲ ଲାଗିନଥିଲା। ତା ମାନେ ଥ୍ରୁ ଆଉଟ୍ his career, କାରଣ ପ୍ରଣବ ମୁଖାର୍ଜୀଙ୍କର ଯଦି ଆପଣ ମାନେ ନେତୃତ୍ୱର ବିଶ୍ଳେଷଣ କରିବେ, ତାଙ୍କର ବ୍ୟକ୍ତିତ୍ୱର ବିଶ୍ଳେଷଣ କରିବେ, ସେ ଗୋଟେ ମାସ୍ ଲିଡର କେବେ ବି ନଥିଲେ। He is a intellectual, ବହୁତ ପ୍ରଖର ବୁଦ୍ଧି ସମ୍ପନ୍ନ, ଭଲ ଷ୍ଟ୍ରାଟେଜିଷ୍ଟ, କିନ୍ତୁ ଗୋଟେ ମାସ୍ ବେସ୍ ଥରେ ମାତ୍ର ସେ ଲୋକସଭାକୁ ନିର୍ବାଚିତ ହେଇକି ଆସିଛନ୍ତି। ବାକି ସବୁ ସମୟରେ ସେ ରାଜ୍ୟସଭାରେ। ତେଣୁ ଯେଉଁ କୁହାଯାଏ ଯେ ଯେଉଁଟା କଂଗ୍ରେସକୁ ଯେଉଁ ଗୋଟେ ଦଳ ଯେଉଁମାନେ ସବୁବେଳେ କେବଳ ନିଜର ରାଜ୍ୟସଭାରୁ ପରିଚାଳିତ କରୁଥିଲେ, ତାଙ୍କ ଭିତରୁ ପ୍ରଣବ ମୁଖାର୍ଜୀ ହେଉଛନ୍ତି ଅନ୍ୟତମ। ଏବଂ ଏମାନଙ୍କ ଭିତରେ କଂଗ୍ରେସ ଭିତରେ ସବୁବେଳେ ଆରଏସ୍ଏସ୍କୁ ମାନେ ଗୋଟେ ଭିନ୍ନ ପ୍ରକାର ସମର୍ଥନ ଦେଉଥିବା ଗୋଟେ
ଓକେ, ସେ ତ ସମୀର ମହାନ୍ତି, ଆରଏସଏସ୍ କୁ ଆରଏସଏସ୍ ର ଯୋଉ ବିଭାଜନ କରିବାର ଉଦ୍ଦେଶ୍ୟ ରହିଛି, ସେ କେତେବେଳେ କଂଗ୍ରେସ ନେତା କେତେବେଳେ ବିଜେପି ନେତାଙ୍କ ସାଥିରେ ଥାଏ।
ନାଇଁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 1925 ମସିହାରୁ ଲଗାତାର ଭାବରେ ଦେଶରେ
ହଁ।
ତାର ବିଚାରଧାରାର ସମ୍ପୂର୍ଣ୍ଣ ରୂପେ ସମ୍ପ୍ରସାରଣ ହେଇଛି। ଆଉ ଆରଏସଏସ୍ ଗୋଟିଏ ଅର୍ଗାନାଇଜେସନ ନୁହେଁ, ଆରଏସଏସ୍ ଗୋଟିଏ ବିଚାରଧାରା।
ବିଚାରଧାରା।
ସେ ବିଚାରଧାରାରେ ଯୋଉମାନେ ବିଶ୍ୱାସ କରିଛନ୍ତି ସେମାନଙ୍କର ବର୍ତ୍ତମାନ ସୁଦ୍ଧା ସେଇ ଗୋଟିଏ ବିଚାରଧାରା ଦେଶର ସମ୍ପ୍ରସାରଣରେ ଏକ ଆସି ପହଞ୍ଚିଛି। ସେଇ ବିଚାରଧାରାକୁ
ଓକେ, ସମୀର ବାବୁ, ଏ ବିଚାରଧାରାଟି କଣ? ଏ ବିଚାରଧାରାଟି ହିନ୍ଦୁତ୍ୱ ଉପରେ ପର୍ଯ୍ୟବେସିତ କି? ଏ ବିଚାରଧାରାଟି ତଥାକଥିତ ବର୍ତ୍ତମାନର ଧର୍ମନିରପେକ୍ଷତାର ବିରୋଧୀ କି? ଏ ବିଚାରଧାରାଟି ହିନ୍ଦୁ ଜାଗରଣ ପାଇଁ ଉଦ୍ଦିଷ୍ଟ କି? ଏବଂ ହିନ୍ଦୁ ମୁସଲିମ ଭିତରେ ବିଭେଦର ଏକ ମୁଖ୍ୟ କାରଣ କି ଏ ବିଚାରଧାରାଟି?
ଆର ମନୋରଞ୍ଜନ ବାବୁ, ଇଏ ଗୋଟିଏ ଲମ୍ବା ବିତର୍କ। ଯୋଉ ହିନ୍ଦୁତ୍ୱ କଥା କହୁଛନ୍ତି, ଯୋଉଭଳି ଭାବରେ 1947ରେ କଂଗ୍ରେସ ଦେଶ ସ୍ୱାଧୀନତା ପରେ ପ୍ରଥମ ପ୍ରଧାନମନ୍ତ୍ରୀ ନେହେରୁ ଯୋଉଭଳି ଭାବରେ ବ୍ୟାଖ୍ୟା କରିଥିଲେ ଏବଂ ଆରଏସଏସ୍ କୁ ଗାନ୍ଧୀ ହତ୍ୟାକାରୀ କହିକି ଯୋଉ ତିନି ତୁଣ୍ଡରେ ଛେଳି କୁକୁର ଭଳି ସାମ୍ପ୍ରଦାୟିକବାଦ କଥା କହି ଭୋଟ ବ୍ୟାଙ୍କ ରାଜନୀତି କଂଗ୍ରେସ କରିକି ଆସିଛି, ଏବଂ ସେ ଠିକ କରି ଜାଣିଥିଲେ ନେହେରୁ ଯେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏକମାତ୍ର ବିଚାରଧାରା ଯିଏକି ଏ ବିଚାରଧାରାର ଯଦି ପରିପୁଷ୍ଟ ଘଟିବ କଂଗ୍ରେସ ଦେଶରୁ ବିଲୋପ ହବ। କଂଗ୍ରେସ ଏକ ଆନ୍ଦୋଳନ ଥିଲା, ଗାନ୍ଧୀ ଚାହିଁଥିଲେ କଂଗ୍ରେସକୁ ଭାଙ୍ଗିବା ପାଇଁ।
ତ ଆଜି କଂଗ୍ରେସ ନେତାଙ୍କୁ ଆରଏସଏସ୍ କେମିତି ଡାକୁଛି? ଆଜି କଂଗ୍ରେସ ନେତାଙ୍କୁ ଆରଏସଏସ୍ କେମିତି ଡାକୁଛି?
କଂଗ୍ରେସ ନେତାଙ୍କୁ ଡାକି ନାହିଁ, ଏ ଆରଏସଏସ୍ କାହାକୁ ମନା ନାହିଁ, ଯିଏ ବି ଯାଇପାରିବ, ଏଥିରେ କୌଣସି ବାଛ ବିଚାର ନଥାଏ।
କେଦାର ବାବୁ, ଆପଣ
ପୂର୍ବ
ସେ ଯୋଉଟା ସମୀର ବାବୁ କହୁଛନ୍ତି, ଜେପିଙ୍କର ମାନେ ବକ୍ତବ୍ୟଟା ଏକ୍ଜାକ୍ଟ ଲାଇନଟା ହେଉଛି ଯେ ଆଜି ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କର ଇମର୍ଜେନ୍ସି ବିରୁଦ୍ଧରେ ସବୁ ସଂଗଠନମାନଙ୍କୁ ଏକାଠି ହେବାକୁ ପଡ଼ିବ, ସେତେବେଳେ କିଛି ଲୋକ ବିରୋଧ କଲେ ଯେ ନାଇଁ, ଆରଏସ୍ଏସ୍କୁ ଆମେ ସାମିଲ କରିବା ନାହିଁ।
ଗୋଟେ ପ୍ରଶ୍ନ କରିବେ ସମୀର ବାବୁ।
ସେତେବେଳେ କହିଲେ, ଯଦି ତମେ ଆରଏସ୍ଏସ୍କୁ କମ୍ୟୁନାଲ ବୋଲି କହୁଛ, ତାହେଲେ ମୁଁ ବି କମ୍ୟୁନାଲ ହେବା ପାଇଁ ପ୍ରସ୍ତୁତ। Indira emergency, it was specific ଗୋଟେ ପ୍ରସଙ୍ଗ ଭିତ୍ତିକ ବକ୍ତବ୍ୟ, ତାକୁ ମାନେ ସେ ବିଲକୁଲ ଦେଶପ୍ରେମ ଦେଶଦ୍ରୋହର କଥା ସେଇଠି ଉଠେଇ ନଥିଲେ।
ହଁ,
ଦ୍ୱିତୀୟ କଥା ହେଉଛି, ସେଇ 1975ରେ ଆରଏସ୍ଏସ୍ର ମୁଖ୍ୟ ଦେଓରସ ନିରନ୍ତର କେତୋଟି ଚିଠି ଲେଖିଛନ୍ତି, ଯେଉଁ 120ଟିରୁ ଅଧିକ ଚିଠି ସେ ଲେଖିଥିଲେ, ତାର କମ୍ପାଇଲେସନ ଆପଣଙ୍କ ନେତା, ବିଜେପିର ନେତା ସୁବ୍ରମଣ୍ୟମ ସ୍ୱାମୀ କରିଛନ୍ତି ଏବଂ ସେଥିରୁ ସଞ୍ଜୟ ଗାନ୍ଧୀ ଏବଂ ଇନ୍ଦିରା ଗାନ୍ଧୀଙ୍କ ସହିତ ଆରଏସ୍ଏସ୍ର ଯେ କି ସମ୍ପର୍କ ଥିଲା ତାର ପ୍ରମାଣ ଆପଣ ଆଉ କାହାକୁ ପଚାରିବାକୁ ପଡ଼ିବନି। ଆପଣଙ୍କ ନେତା ସ୍ୱୟଂ ସୁବ୍ରମଣ୍ୟମ ସ୍ୱାମୀ ସେଠି କହିଛନ୍ତି ଯେ ଭିତିରି ସ୍ତରରେ ବାଲା ସାହେବ ଦେଓରସ ଏବଂ ଅଟଳ ବିହାରୀ ବାଜପେୟୀ ପୂର୍ବତନ ପ୍ରଧାନମନ୍ତ୍ରୀ, ଏ ଦି ଜଣ ଇନ୍ଦିରା ଗାନ୍ଧୀଙ୍କର ଏକଛତ୍ରବାଦକୁ ପରୋକ୍ଷ ସମର୍ଥନ ଜଣାଇଥିଲେ।
କେଦାର ବାବୁ ଶୁଣନ୍ତୁ, ଆପଣ ଜଣେ ବ୍ୟକ୍ତି ତାର ଗୋଟିଏ ଆଦର୍ଶବାଦରେ ବିଶ୍ୱାସ କରିକି ଯେତେବେଳେ ଆଉ ଗୋଟେ ଆଦର୍ଶବାଦ ଦେଶର ହିତରେ ଲାଗୁଛି ତାର ଅନୁଭବ ହେଲା, ତାହେଲେ ସିଏ ତାକୁ ପସନ୍ଦ କଲେ ଅସୁବିଧା କୋଉଠି ଅଛି?
ଓକେ ସମୀର ବାବୁ, ଏଠି ମୂଳ କଥା ହଉଛି,
କାହାକୁ ପୀଡା ହଉଛି? ପୀଡା କାହାକୁ ହଉଛି? ପୀଡା ସେଇମାନଙ୍କୁ ହଉଛି ଯୋଉମାନଙ୍କ ବିଚାରଧାରାକୁ ଲୋକ
ଏଥିରେ କଣ ଆପଣ ପ୍ରଣବ ମୁଖାର୍ଜୀ ଆପଣଙ୍କର ଆମନ୍ତ୍ରଣକୁ ସ୍ୱୀକାର କରିଦେଲେ, ସେ କଣ ଆରଏସ୍ଏସ୍ ହେଇଗଲେ କି? ମାନେ ଆରଏସ୍ଏସ୍ ର ମାନେ
ନା ସିଏ ତ ମୁଁ ସେଇଆ କହୁଛି, ମୁଁ ତ ସେଇଆ କହୁଛି। ତେଣୁ ବ୍ୟକ୍ତିର ଜଣେ ଆମନ୍ତ୍ରଣକୁ ସ୍ୱୀକାର କରିବାରେ ଯଦି ଏତେ ଅସ୍ୱାଭାବ, ତାହେଲେ ଆଉ ଏତେ ଆଲୋଚନା କାହିଁ କରୁଛନ୍ତି?
ସେ ସ୍ୱାଧୀନତା ତାଙ୍କର ଅଛି, ସେଟା ମୁଁ ମୂଳରୁ ସ୍ପଷ୍ଟ କରିଦେଇଛି ଯେ ପ୍ରଣବ ମୁଖାର୍ଜୀଙ୍କର ସେ ସ୍ୱାଧୀନତା ଅଛି।
ଆଉ ପାର୍ଲାମେଣ୍ଟରେ ସେ କଣ କହିଲେ ଏକଥା କଣ କିଏ ଜାଣିନି?
ଓକେ ସମୀର ବାବୁ, ମୋର ଆଉ ଗୋଟେ ପ୍ରଶ୍ନ ଥିଲା ଆପଣଙ୍କୁ ସମୀର ବାବୁ।
ମାନେ ପାର୍ଲାମେଣ୍ଟରେ ସେ କଣ କହିଥିଲେ, ବିଗତ ଦିନରେ କଣ କହିଥିଲେ, ଆଜି କାହିଁକି ଆମନ୍ତ୍ରଣ ସ୍ୱୀକାର କଲେ, ଆଙ୍କୁ ଏ ପ୍ରଶ୍ନବାଚୀ କାହିଁ ଉଠୁଛି?
ଓକେ ସମୀର ବାବୁ, ଓକେ ସମୀର ବାବୁ, ଆଉ ଗୋଟେ ପ୍ରଶ୍ନ
ଏଇଥିପାଇଁ ଉଠୁଛି,
ପ୍ରଶ୍ନ ଉଠିବ,
ହଉଛି,
ଯୋଉ ବିଚାରଧାରା ଗୁଡିକ ଆରମ୍ଭ ହେଇଥିଲା ସେମାନେ ଆଜି ଗଣତାନ୍ତ୍ରିକ ପ୍ରକ୍ରିୟାରେ ଲୋକ ତାଙ୍କୁ ପଛରେ ପକେଇ ଦେଇଛନ୍ତି ଏବଂ ଆରଏସ୍ଏସ୍ ର ବିଚାରଧାରାକୁ ଲୋକ ଆଜି ପ୍ରତିଷ୍ଠା କରିଛନ୍ତି।
ଡେମୋକ୍ରେସିରେ ପ୍ରଶ୍ନ କେମିତି ଉଠିବନି?
ତ ସେଥିରେ କିଛି ନାହିଁ, ଯିଏ ଆରଏସ୍ଏସ୍ କୁ ଯାଇନି।
ସେ ଆପଣଙ୍କର ପୂର୍ବତନ ଆରଏସ୍ଏସ୍ ର ମୁଖ୍ୟମାନଙ୍କର ବହିର କୋଟ୍ କରୁଛନ୍ତି, ଚିଠିର ନଜିର ରଖୁଛନ୍ତି, ପ୍ରକୃତରେ ଏହା କହେ ଆରଏସ୍ଏସ୍ କେବଳ ହିନ୍ଦୁମାନଙ୍କର ଅଧିକାର ଅଛି ଭାରତବର୍ଷରେ ରହିବା ପାଇଁ?
ନାଇଁ ନାଇଁ, ସେ ଭୁଲ କହିଲେ। ନାଇଁ ମୁଁ ନାଇଁ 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 ନାଇଁ, କେଦାର ବାବୁ ଭଲ କି ଜାଣିଛନ୍ତି ଏ ବିଷୟରେ ସୁପ୍ରିମକୋର୍ଟରେ ତର୍ଜମା ହେଇଛି। ସର୍ବପଲ୍ଲୀ ରାଧାକ୍ରିଷ୍ଣନ ମଧ୍ୟ ତାଙ୍କର ହିନ୍ଦୁତ୍ୱ କଣ ଏ ବିଷୟରେ ତର୍ଜମା ହେଇଛି।
ସମୀର ଭାଇ, ହିନ୍ଦୁତ୍ୱ କଣ ହଉଛି ସାବରକରଙ୍କର ବହି, ରାଧାକୃଷ୍ଣଙ୍କର ନୁହଁ।
ହିନ୍ଦୁତ୍ୱ କିଛି ନୁହେଁ, is a way of life, A way of life. ଏଠି ଓଡ଼ିଶା ଭାରତ ବର୍ଷରେ ମଧ୍ୟ ଇତିହାସବିଦ ମାନେ ବ୍ରିଟିଶର୍ସ ଇନଫ୍ଲୁଏନ୍ସରେ ଯୋଉ ଇତିହାସ ଲେଖିଛନ୍ତି, ସେ ଇତିହାସ ମଧ୍ୟ ଆଜି ଏ ଭୂମିର ଇତିହାସ ନୁହେଁ। ଏ ସଂସ୍କୃତିକୁ ପଦାଘାତ କରିବା ପାଇଁ ଏ ପୃଥିବୀରେ ଯୋଉଭଳି ଭାବରେ ଯୋଉ ଧର୍ମ ଅନୁଯାୟୀ ଯୋଉ ସୃଷ୍ଟି ହେଇଛି, ଇଏ ଯୋଉ ଧର୍ମ ବସୁଦେବ କୁଟୁମ୍ବକମ କହେ, ଯୋଉ
ନା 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 ସମୀର ବାବୁ, ନା ନା, ଆପଣ ସେ ସିଧା ପ୍ରଶ୍ନର ଉତ୍ତରଟି ରଖିଲେନି ଯେ ହିନ୍ଦୁତ୍ୱରେ ଯୋଉମାନେ ହିନ୍ଦୁତ୍ୱରେ ବିଶ୍ୱାସ କରନ୍ତି ନାହିଁ ସେମାନେ ଭାରତବର୍ଷରେ ରହିପାରିବେ ନାହିଁ, ଏହା ଆରଏସ୍ଏସ୍ ର ଚିନ୍ତାଧାରା କି?
ଧର୍ମ ବସୁଦେବ କୁଟୁମ୍ବକମ କହେ, ବିଲକୁଲ ନାଇଁ, ଇଏ ଭୁଲ କଥା, ସମ୍ପୂର୍ଣ୍ଣ ରୂପେ ଭୁଲ। ମୁଁ ଜଣେ ଦୀର୍ଘ ଦିନର ସ୍ୱୟଂସେବକ, ମୁଁ ମୋର ଜୀବନ କାଳ ଭିତରେ ଏଭଳି କୌଣସି ବାର୍ତ୍ତା ଆମେ ପାଇନାହୁଁ। ଯଦି ଯୋଉମାନେ ପାଇଛନ୍ତି ମୁଁ ତାଙ୍କୁ ଆହ୍ୱାନ କରୁଛି, ସେମାନେ ଆମର ଯୋଉ ମାସିକିଆ କ୍ୟାମ୍ପ ହଉଛି ଆଟଲିଷ୍ଟ ସେଠି ସେମାନେ ମାସେ ଅନୁଭବ କରି ସେଭଳି ବାର୍ତ୍ତା ରଖିବା ଉଚିତ।
ଓକେ କେଦାର ବାବୁ, ଆପଣ ଯେତେବେଳେ ଏ ତତ୍ତ୍ୱ ସବୁ ରଖୁଛନ୍ତି, ଆପଣ ଯାଇ କିଛି ଦିନ ଆରଏସ୍ଏସ୍ ଶିବିରରେ ରହି ପ୍ରକୃତରେ କଣ ଆରଏସ୍ଏସ୍ କହିବା ପାଇଁ ଚାହୁଁଛି ଟିକେ ଶିଖନ୍ତୁ,
କିନ୍ତୁ
ମୁଁ ଆରଏସ୍ଏସ୍
ଯାହାଫଳରେ ଆପଣଙ୍କ ଚିନ୍ତାଧାରା ଅଧିକ ସ୍ପଷ୍ଟ ହେଇଯିବ।
ନାଇଁ, ମୁଁ ଯୋଉଗୁଡ଼ାକ ପଢ଼ିଲି, ମାନେ ମୁଁ ତ କହିଲି, ମୁଁ ତ କୋଟ୍ କଲି ଆପଣଙ୍କୁ, ମାନେ ଗୁରୁ ଗୋଲୱାଲକରଙ୍କର ବଞ୍ଚ ଅଫ୍ ଥଟ୍।
ଆପଣ କେବଳ ବହି ପଢିଛନ୍ତି।
ମୁଁ ତ କହିଲି ସୁବ୍ରମଣ୍ୟମ ସ୍ୱାମୀଙ୍କ ବହିରେ ସେ କେମିତି କହିଲେ ଯେ ବାଲା ସାହେବ ଦେଓରସ, ସେଇଟା ଆପଣଙ୍କୁ କହିବି ଯେ ଯଦି ସୁବ୍ରମଣ୍ୟମ ସ୍ୱାମୀ କିମ୍ବା ଟିଭି ରାଜେଶ୍ୱର ମାନେ ୱିଥ୍ ପ୍ରୁଫ୍ ୱିଥ୍ ଲେଟର୍ସ କହୁଛନ୍ତି ଯେ କେମିତି ଆପଣଙ୍କର ଇନ୍ଦିରା ଗାନ୍ଧୀଙ୍କ ସହିତ ସମ୍ପର୍କ ଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି 1982ରେ ବିଶ୍ୱ ହିନ୍ଦୁ ପରିଷଦର ଯେତେବେଳେ ଗଙ୍ଗାଜଳ ଯାତ୍ରା ଆରମ୍ଭ ହେଲା ଜାତୀୟତା ଇଏରେ, ସେତେବେଳେ ଆପଣମାନେ ପ୍ରଧାନମନ୍ତ୍ରୀ, ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ମଧ୍ୟ ଆମନ୍ତ୍ରଣ କରିଥିଲେ ତାର ଉଦ୍ଘାଟନ କରିବା ପାଇଁ। ତେଣୁ ଯେଉଁ କଂଗ୍ରେସ ମୁକ୍ତ ଭାରତ ଏକ ବାଦ, ୟା ବଦଳରେ ମୁଁ ସବୁବେଳେ ଗୋଟେ କଥା କହିଛି, ଦକ୍ଷିଣପନ୍ଥୀ ବାମପନ୍ଥୀ ଇଏ ହେଉଛି କେବଳ ଲୋକଙ୍କୁ ଗୋଟେ ଭୁଆଁ ବୁଲେଇବାର ବାଟ। ସବୁଠୁ ବଡ଼ କଥା ହେଉଛି ଯେ strategizing to acquire the power.
ଆମେ ଯେମିତି ହେଲେ ଆମ ହାତକୁ କ୍ଷମତା ଆଣିବାକୁ ଚାହୁଁଛୁ। ସେଥିପାଇଁ ଆଜି ଯେତେବେଳେ ଆମକୁ ଲାଗୁଛି ଯେ 2019ରେ ଗୋଟେ ଝୁଲା ବିଧାନ ମାନେ ଲୋକସଭା ହେବାକୁ ଯାଉଛି, ସେତେବେଳେ ପ୍ରଣବ ମୁଖାର୍ଜୀଙ୍କ ଭଳିଆ ଗୋଟେ ଲୋକଙ୍କୁ ଆମେ ଆଣିକି ରଖିବାକୁ ପଡ଼ିବ। ଏବଂ ୟା ପଛର ରଣନୀତିଟା ହେଉଛି ଯେ ଯଦି ଗୋଟେ ଝୁଲା ଲୋକସଭା ହୁଏ, ତାହେଲେ ଗୋଟେ ଜାତୀୟ ସରକାର ପ୍ରଣବ ମୁଖାର୍ଜୀଙ୍କ ନେତୃତ୍ୱରେ ହଉ ବୋଲିକିରି ଗୋଟେ ବାର୍ତ୍ତା, ଗୋଟେ ଭିନ୍ନ ବାର୍ତ୍ତା। ଏଠି ଖାଲି ଭାବନ୍ତୁ ନାହିଁ ଆରଏସ୍ଏସ୍ କେବଳ କଂଗ୍ରେସକୁ ଗୋଟେ ବାର୍ତ୍ତା ଦେଇଛି, ଏଠି ମାନେ ଆରଏସ୍ଏସ୍ ଗୋଟେ ଭିତିରି ସୂତ୍ରରେ ବିଜେପିକୁ ମଧ୍ୟ ଗୋଟେ ବାର୍ତ୍ତା ଦେଇଛି ଯେ ଯଦି ତମେ ତମର କାର୍ଯ୍ୟଧାରା ନ ସଳଖେଇବ, ତାହେଲେ 2019ରେ ଜାତୀୟ ସରକାର ପାଇଁ ପ୍ରସ୍ତୁତ ହୁଅ। ସେତେବେଳେ ଗୋଟେ ନରମପନ୍ଥୀ ନେତା ଯିଏକି ଉଭୟ ମାନେ ସଂଘ ପରିବାର ଏବଂ ଗାନ୍ଧୀ ପରିବାର ଦ୍ୱାରା ଗ୍ରହଣୀୟ ହେବେ, ତାହେଲେ ସିଏ ହେଉଛନ୍ତି ପ୍ରଣବ ମୁଖାର୍ଜୀ। ଏଇଟା ମଧ୍ୟ ଗୋଟେ ରାଜନୈତିକ ବାର୍ତ୍ତା ଅଛି ଏଇ ଆମନ୍ତ୍ରଣ ପଛରେ।